ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଦିଲ୍ଲୀ ପାଲମ ଏୟାରବେସ୍ରେ ସିଡିଏସ୍ ବିପିନ ରାୱତଙ୍କ ସହିତ 13 ଜଣଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଶେଷ ସମ୍ମାନ ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତିନି ସେନା ମୁଖ୍ୟ। ରାୱତଙ୍କ ଦୁଇ ଝିଅଙ୍କ ସହିତ ଶହୀଦଙ୍କ ଶୋକ ସନ୍ତପ୍ତ ପରିବାରକୁ ଦେଲେ ସାନ୍ତ୍ୱନା। କେମିତି ହେଲା ସିଡିଏସ୍ ବିପିନ ରାୱତଙ୍କ ଚପର କ୍ରାସ୍? ଘଟଣାସ୍ଥଳକୁ ଉଦ୍ଧାର ବ୍ଲାକ୍ ବକ୍ସରୁ ଚାଲିଛି ସୁରାଗ ଖୋଜା। ଏପଟେ ଦୁର୍ଘଟଣାରେ ମୃତ ଓଡ଼ିଆ ପୁଅ ରାଣା ପ୍ରତାପଙ୍କର ଗାଁ ଅନୁଗୁଳ କୃଷ୍ଣଚନ୍ଦ୍ରପୁର ଗାଁରେ ଶୋକର ଛାୟା। ବୀରପୁତ୍ର ରାଉତଙ୍କର ରହିଛି ସ୍ମୃତିଭରା ଓଡ଼ିଶା ଲିଙ୍କ। ଡିଫେନ୍ସ ପଣ୍ଡା କହିଲେ, ଜଗନ୍ନାଥଙ୍କର ଥିଲେ ପରମ ଭକ୍ତ, ଅଧୁରା ରହିଗଲା ଆଉଥରେ ପୁରୀ ଆସିବାର ଇଚ୍ଛା। 2 ବର୍ଷ ତଳେ ଗୋଳାବନ୍ଦ କଲର ସମ୍ମାନ ଉତ୍ସବକୁ ଆସି ଛାଡ଼ି ଯାଇଛନ୍ତି ଆତ୍ମୀୟତାର ଛାପ। 378 ଦିନର ଚାଷୀ ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ। ସଂସଦରେ ତିନି କୃଷି ଆଇନ ଉଚ୍ଛେଦ ବିଲ୍କୁ ରାଷ୍ଟ୍ରପତିଙ୍କ ମୋହର ପରେ ସିଂଘୁ ସୀମାରୁ ଟେଣ୍ଟ ଭାଙ୍ଗି ଘରମୁହାଁ ଧାରଣାକାରୀ। ସରକାର ପ୍ରତିଶ୍ରୁତିରୁ ଓହରିଲେ ବୋଲି ପୁଣି ଆସିବାକୁ ଚାଷୀଙ୍କ ନେତାଙ୍କ ଚେତାବନୀ ଦେଲେ। ମମିତା ପ୍ରସଙ୍ଗରେ ବିଜେପିର ହଲ୍ଲାବୋଲ। ଯୁବମୋର୍ଚ୍ଚାର ବିଧାନସଭା ଘେରାଉ ରାଲି ବେଳେ ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ପୋଲିସର ଲାଠିମାଡ଼, ଦରଦାମ ବୃଦ୍ଧିକୁ ଢାଲ କରି ଗର୍ଜୁଛି ବିଜେଡି। କାଲି ଛାତ୍ର କଂଗ୍ରେସର ବିଧାନସଭା ଘେରାଉ ଡାକରା। ସୁମିତ ତପସ୍ୱିନୀଙ୍କୁ ପୁଣି ଏକାଠି ରହିବାକୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। ହଟିଲା ପୋଲିସ ସୁରକ୍ଷା, ପ୍ରତି 7 ଦିନରେ କରିବ ରିପୋର୍ଟ। ଉଭୟ ପରିବାର ଲୋକଙ୍କୁ ସାକ୍ଷାତ କରିବାକୁ ମଧ୍ୟ ମିଳିଲା ଅନୁମତି। ଜାନୁଆରୀ 17ରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ରାଜସ୍ଥାନ ସୱାଇ ମାଧୋପୁରର ଐତିହାସିକ ଦୁର୍ଗରେ ହେଲା ଭିକ୍ଟୋରିଆଙ୍କ ବାହାଘର। ବଲିଉଡ ଲଭବାର୍ଡଙ୍କ ମ୍ୟାରେଜ ପାର୍ଟିରେ ବିନା ମୋବାଇଲ ଫୋନରେ ସାମିଲ ହୋଇଛନ୍ତି ଅତିଥି। ୱେଡିଂ ଫଟୋର ଝଲକ ଅପେକ୍ଷାରେ ଫ୍ୟାନ୍। ଚିତ୍ର ଆପଣ ଦେଖୁଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାର ଦୃଶ୍ୟ। ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ, ଦିଲ୍ଲୀ ପାଲମ ଏୟାରବେସ୍ରୁ ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ବିଶିଷ୍ଟ ରାଜନେତାମାନେ ଆସି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି 13 ଜଣ ଯୋଦ୍ଧାଙ୍କୁ। ଗତକାଲି ଯେଉଁଭଳି ଭାବରେ ଦୁଃଖଦ ଘଟଣାରେ ସାରା ଦେଶ ହରାଇଛି, ଇଏ କେବଳ ଭାରତୀୟ ସେନା ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଏକ ବଡ଼ ବା ଅପୂରଣୀୟ କ୍ଷତି। ଏବଂ ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସିଡିଏସ୍ ବିପିନ ରାୱତ ଏବଂ ଅନ୍ୟ ବୀରଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ଇଏ ହେଉଛି ଶ୍ରଦ୍ଧାଞ୍ଜଳିର ସମୟ। ଏବଂ ଦେଶ ଆଜି ସମସ୍ତ ଏହି ବୀରମାନଙ୍କୁ, ଯେଉଁମାନେ ଆଜି ପ୍ରାଣ ହରାଇଛନ୍ତି ଗତକାଲିର ଏଭଳି ଏକ ଦୁଃଖଦ ଦୁର୍ଘଟଣାରେ ହେଲିକପ୍ଟର ବା ଚପର କ୍ରାସ୍ରେ, ତାପରେ ଦେଶରେ ଏକ ଶୋକର ବାତାବରଣ ସୃଷ୍ଟି ହୋଇଛି। ଏବଂ ଦିଲ୍ଲୀ ପାଲମ ଏୟାରବେସ୍ରୁ ଲାଇଭ୍ ବା ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଶର ହିତ ପାଇଁ ଶତ୍ରୁ ରାଷ୍ଟ୍ରକୁ କେମିତି କଡ଼ା ଭାଷାରେ ଚେତାବନୀ ଦେଇ ସବୁବେଳେ ଚର୍ଚ୍ଚାରେ ରହିଆସୁଥିଲେ ଶ୍ରୀଯୁକ୍ତ ବିପିନ ରାୱତ, ଆଜି ଦେଶ କାନ୍ଦୁଛି ଏବଂ ଭାରତୀୟ ସେନା ଏବଂ ସମଗ୍ର ଦେଶ ପାଇଁ ଇଏ ଏକ ବଡ଼ କ୍ଷତି। ଯେମିତି ଦୃଢ଼ ନିଷ୍ପତ୍ତି ନେବା ଓ ସେଥିରେ ନିଜର ଯେଉଁ ଦମ୍ଭ ଦେଖାଇବାରେ କିଭଳି ଭାବରେ ସିଦ୍ଧହସ୍ତ ଥିଲେ, ତାହା ସାରା ଦେଶ ଦେଖିଛି। ଏବଂ ଅଟଳ ଅଜୟ, ଏହା ହେଉଛି ବିପିନ ରାୱତଙ୍କ ଶ୍ରେଷ୍ଠ ଅଳଙ୍କାର ଥିଲା। ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତ ମଧ୍ୟ ଏଥିରେ ପ୍ରାଣ ହରାଇଛନ୍ତି। ଦିଲ୍ଲୀ ପାଲମ ଏୟାରବେସ୍ରୁ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ଦିଲ୍ଲୀ ପାଲମ ଏୟାରବେସ୍ରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଏବଂ 13 ଜଣଙ୍କୁ ଆଜି ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ପାଲମ ବିମାନ ବନ୍ଦରରେ ପହଞ୍ଚିଥିଲା ସେମାନଙ୍କ ପାର୍ଥିବ ଶରୀର। ଏହାପରେ ଦିବଙ୍ଗତମାନଙ୍କ ମର ଶରୀରକୁ ପାଲମ ଟେକ୍ନିକାଲ ଏରିଆରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ଉତ୍ସବକୁ ନିଆଯାଉଥିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏଠାରେ ଜେନେରାଲ ରାୱତଙ୍କ ସହିତ ଅନ୍ୟ 13 ଜଣଙ୍କୁ ପ୍ରଥମେ ବାୟୁସେନା ମୁଖ୍ୟ, ନୌସେନା ମୁଖ୍ୟ, ପରେ ସ୍ଥଳସେନା ମୁଖ୍ୟ ଜେନେରାଲ ପୁଷ୍ପମାଲ୍ୟ ଦେଇ ଅନ୍ତିମ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯିବ ସେମାନଙ୍କ ତରଫରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଛନ୍ତି। ଏନ୍ଏସ୍ଏ ବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିଲେ। ଜେନେରାଲ ଏମ୍ ଏମ୍ ନରୱାଣେଙ୍କୁ ଦେଖୁଛନ୍ତି ଆପଣ ସିଧାସଳଖ ଦିଲ୍ଲୀ ପାଲମ ଏୟାରବେସ୍ରୁ ଲାଇଭ୍ ଚିତ୍ର। ନରୱାଣେ ମଧ୍ୟ ଦେଶର ବୀର ପୁତ୍ରମାନଙ୍କୁ, ଯେଉଁମାନେ ପ୍ରାଣ ହରାଇଥିଲେ ଗତକାଲି ହେଲିକପ୍ଟର ଦୁର୍ଘଟଣାରେ, ଆଜି ସାରା ଦେଶ କାନ୍ଦୁଛି, ସାରା ଦେଶ ଏକ ପ୍ରକାର ଶୋକର ବାତାବରଣରେ ରହିଛି। ଏବଂ ଇଏ ହେଉଛି ସମସ୍ତ ବୀରମାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ଅନ୍ତିମ ସଂସ୍କାର କରାଯିବ ଏବଂ ଭାରତୀୟ ସ୍ଥଳସେନାର ପୂର୍ବତନ ମୁଖ୍ୟ ଜେନେରାଲ ବିପିନ ରାୱତ ପ୍ରତ୍ୟକ୍ଷ ଭାବରେ, ଯଦିଓ କୌଣସି ଯୁଦ୍ଧ ସେ ଲଢ଼ିନଥିଲେ, କିନ୍ତୁ ତିନି ସଶସ୍ତ୍ର ବାହିନୀର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିବାର ତାଙ୍କୁ ସୁଯୋଗ ମିଳିଥିଲା। ଦୀର୍ଘ ବର୍ଷର ସେନା କ୍ୟାରିୟରରେ ଅନେକ ସମ୍ମାନ, ଅନେକ ସ୍ୱୀକୃତି, ଅନେକ ଭଲ ପାଇବା, ଅନେକ ଲୋକପ୍ରିୟତା ହାସଲ କରିଥିଲେ ଜେନେରାଲ ବିପିନ ରାୱତ। ଗତକାଲି ଏକ ଦୁଃଖଦ ଦୁର୍ଘଟଣାରେ 13 ଜଣ ପ୍ରାଣ ହରାଇଥିଲେ। ଚୋପର କ୍ରାସରେ ପ୍ରାଣବଳି ଦେଇଥିବା ସମସ୍ତ ସେନା ଅଧିକାରୀଙ୍କର ପରିବାର ଲୋକ, ତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ଯେଉଁମାନେ ଆତ୍ମୀୟ ରହିଛନ୍ତି, ସମସ୍ତେ ଏହି ଉତ୍ସବରେ ଉପସ୍ଥିତ ରହିଥିବା ଚିତ୍ର ଆମେ ଦେଖୁଛୁ। ନୌସେନା ମୁଖ୍ୟ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ସେ ମଧ୍ୟ ତାଙ୍କର ଶେଷ ସମ୍ମାନ ବା ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ପ୍ରଧାନମନ୍ତ୍ରୀ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ଦୁର୍ଘଟଣାରେ ଯେଉଁମାନେ ପ୍ରାଣ ହରାଇଛନ୍ତି 13 ଜଣ ବୀରଙ୍କର ପାର୍ଥିବ ଶରୀରକୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ପ୍ରାଣ ହରାଇଥିବା ସମସ୍ତଙ୍କ ପରିବାରର ଲୋକ ବା ଆତ୍ମୀୟ ବା ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଆମେ ସିଧାସଳଖ ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ନିଶ୍ଚିତ ଭାବରେ ଏକ ଦୁଃଖଦ ପରିବେଶ, ଯେଉଁ ଚିତ୍ରକୁ ସାରା ଦେଶ ବିଲକୁଲ ସହଜରେ ଗ୍ରହଣ କରିପାରୁନାହିଁ ଯେ ଗତକାଲି ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ସାରା ବିଶ୍ୱ, ସାରା ଦେଶ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା ଯେ କିଭଳି ଭାବରେ ଏଭଳି ଏକ ଦୁର୍ଘଟଣା ଘଟିଗଲା ଏବଂ ଆଶଙ୍କା କରାଯାଉଥିଲା ଯେ ନିଶ୍ଚିତ ଭାବରେ ଚିତ୍ର ଯେତେ ଭୟଙ୍କର ଥିଲା ଯେ ଯଦି ଏଥିରେ ଥିବା ଯାତ୍ରୀ କିଭଳି ଭାବରେ ସୁରକ୍ଷିତ ରହିପାରିବେ ତାକୁ ନେଇକରି ବଡ଼ ସଂଶୟ ଥିଲା, ବଡ଼ ଦ୍ୱନ୍ଦ୍ୱ ଥିଲା ଏବଂ ଶେଷରେ ସେୟା ହିଁ ସତ ପ୍ରମାଣିତ ହେଲା ଯେ 13 ଜଣ ହେଲିକପ୍ଟରରେ ଥିବା ଯାତ୍ରୀ ବା ବୀରଙ୍କୁ ଆମେ ହରାଇଛେ। ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ମଧ୍ୟ ମଧୁଲିକା ଏହି ବିମାନରେ, ଏହି ହେଲିକପ୍ଟରରେ ଥିଲେ। ନୌସେନା ଏବଂ ବାୟୁସେନାର ମୁଖ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସିଡିଏସ୍ ବିପିନ ରାୱତ ଏବଂ ଅନ୍ୟ ବୀରଙ୍କର ପାର୍ଥିବ ଶରୀର ସେଠାରେ ରଖାଯାଇଛି। ସେମାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଆଜି ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ଏବଂ ଅନ୍ୟ ବୀରମାନଙ୍କର ପାର୍ଥିବ ଶରୀର ଏଠାରେ ପହଞ୍ଚିବା ପରେ ଦେଶର ପ୍ରମୁଖ ବ୍ୟକ୍ତିବିଶେଷ ଆଜି ସେମାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ସାରା ଦେଶରେ ଏକ ଶୋକର ବାତାବରଣ। ଏଭଳି ଘଟଣାକୁ ସହଜରେ ମଧ୍ୟ କେହି ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ଏହା ହିଁ କଠୋର ବାସ୍ତବତା, ଏହାକୁ ହିଁ ଗ୍ରହଣ କରିବାକୁ ପଡ଼ୁଛି ଆଜି ଆମମାନଙ୍କୁ। ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କୁ ଆଜି ଏ ଦୁର୍ଘଟଣାରେ ଗତକାଲି ଆମେ ହରାଇଛେ। ତା ଛଡ଼ା ଅନ୍ୟ 12 ଜଣ ବୀରଙ୍କୁ ମଧ୍ୟ ଦେଶ ହରାଇଛି। କିଛି ସମୟ ପୂର୍ବରୁ ଇଏ ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଲମ ଏୟାରବେସ୍ରେ ପହଞ୍ଚିଥିଲେ ଏବଂ ସିଡିଏସ୍ ବିପିନ ରାୱତ ଏବଂ ଅନ୍ୟ ବୀରଙ୍କର ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଇଏ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପାଲମ ଏୟାରବେସ୍ରେ ପହଞ୍ଚିଥିଲେ। ଆପଣ ସିଧାସଳଖ ଲାଇଭ୍ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଇଏ ହେଉଛି କିଛି ସମୟ ପୂର୍ବର ଚିତ୍ର। କେଉଁ ପରିସ୍ଥିତିରେ ଦୁର୍ଘଟଣାର ଶିକାର ହୋଇଛି ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ନେଇକି ଯାଉଥିବା ବାୟୁସେନାର ଅତ୍ୟାଧୁନିକ MI-17 V5 helicopter, ତାର ତଦନ୍ତ ନିଶ୍ଚିତ ଭାବରେ କରାଯିବ। ଏହି ଦୁର୍ଘଟଣାର 24 ଘଣ୍ଟା ପରେ ମଧ୍ୟ ଏହାର କାରଣ ସମ୍ପର୍କରେ ଯଦିଓ କୌଣସି ଠୋସ୍ ଆକଳନ କରାଯାଇ ପାରୁନାହିଁ। ଆଲୋଚନା କରିବା ଲାଗି ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଏ ଚିତ୍ରକୁ ଆମେ ସହଜରେ ମଧ୍ୟ ଗ୍ରହଣ କରିପାରୁନାହିଁ। ଜଣେ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ କଠିନ ସମୟ, ଏହାକୁ ମଧ୍ୟ ଆମେ ହୃଦବୋଧ କରୁଛୁ। ଦେଶ ଆଜି ଅନେକ ସଚ୍ଚୋଟ ଦେଶଭକ୍ତଙ୍କୁ ହରାଇଛି, ଯେଉଁମାନଙ୍କର ଜୀବନ ଦେଶ ପାଇଁ ସମର୍ପିତ ଥାଏ।
ଆଜ୍ଞା, ଆଉ ଆଜିଠୁ କାଲି ଆହୁରି ଯେତେବେଳେ ବ୍ରାର ସ୍କୋୟାରରେ ସମସ୍ତଙ୍କୁ ଅନ୍ତିମ ବିଦାୟ ଦିଆଯିବ, ସେଠି ଆହୁରି ବି ବହୁତ ଦୁଃଖ ଆଣି ହେବ ଇଏ।
ଏକ ଶୋକାକୁଳ ପରିବେଶ ନିଶ୍ଚିତ ଭାବରେ। ଗତକାଲି ଯେତେବେଳେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଚିତ୍ର ଯେତିକି ଭୟଙ୍କର ଥିଲା ଏବଂ ତା ଭିତରେ ଥିବା ମଣିଷ ଶରୀର କେତେ ଯେ କ୍ଷତିଗ୍ରସ୍ତ ହୋଇଥିବ ତାକୁ ମଧ୍ୟ ଆମେ ସହଜରେ ଅନୁମାନ କରାଇ ନେଉଥିଲୁ ବା ଅନୁମାନ କରିପାରୁଥିଲୁ। ପ୍ରକୃତରେ ସିଡିଏସ୍ ବିପିନ ରାୱତଙ୍କର ଏଇ ଯେଉଁ ଦୁଃଖଦ ବିଦାୟ, ତାଙ୍କ ମିଲିଟାରୀ କ୍ୟାରିୟରରେ ସେ ଜଣେ ରୋଲ୍ ମଡେଲ ଥିଲେ। ଆଜି ସାରା ଦେଶ ତାଙ୍କୁ ମନେ ପକାଉଛି। ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଏବଂ ତିନି ସେନା ମୁଖ୍ୟ ମଧ୍ୟ ଆସିକରି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କର୍ଣ୍ଣେଲ ପଟ୍ଟନାୟକ,
ହଁ, ଆମେ ଏବେ ଆଡମିରାଲ ହରି କୁମାର ଯେ ଏବେ ନୂଆ ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ହେଲେ, ସେ ବି ସ୍କ୍ରିନ୍ ଆସିଥିଲେ।
ତ ଦୁର୍ଘଟଣା ପଛର କାରଣ ନିଶ୍ଚିତ ଭାବରେ ଜଣାପଡ଼ିବ, କ'ଣ ସବୁ କାରଣ, ପ୍ରମୁଖ କାରଣ ରହିଛି ଶ୍ରୀଯୁକ୍ତ ପଟ୍ଟନାୟକ। ଏ ବାବଦରେ ମଧ୍ୟ ଯେହେତୁ ତଦନ୍ତ ଆଦେଶ ଦିଆଯାଇଛି, ତେଣୁ ଇଏ ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ।
ଆଜ୍ଞା, ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ ଗୁଡ଼ିଏ ର୍ୟୁମର ଆସୁଛି ସୋସିଆଲ ସାଇଟ୍ରେ କି କିଛି ଏନିମି ଆକ୍ସନ୍, ଏମିତି କିଛି ନାହିଁ।
ଆପଣଙ୍କ ମତ?
ନା ତ ଏଠି ତା ନେଗ୍ଲିଜେନ୍ସ ଅଛି। ବହୁତ ଅଭିଜ୍ଞ ପାଇଲଟ, ବହୁତ ଭଲ ଏୟାରକ୍ରାଫ୍ଟ। ଆମ ଓଡ଼ିଶାରେ ଯିଏ JW Rana Pratap Das ଥିଲେ, ସେ ନିଜେ ବି ଆର ଟେକ୍ନିସିଆନ୍ ଥିଲେ ଏଇ ହେଲିକପ୍ଟର। ସିଏ ବି ବହୁତ ଏକ୍ସପିରିଏନ୍ସ ଲୋକ ଥିଲେ। ତ ସେମିତି କିଛି ନେଗ୍ଲିଜେନ୍ସ ହେଇନି। ବଟ୍ ସମଟାଇମ୍ସ ଯେତେବେଳେ କିଛି ଯୋଗରେ ଥିବ ସେଇଟା ହବ। ତା ଏକ୍ଜାକ୍ଟ କାରଣ କ'ଣ ସେଇଟା ଜଣାପଡ଼ିଯିବ। ଏୟାର ମାର୍ଶାଲ ମାନବେନ୍ଦ୍ର ସିଂ ଯେ ଆମର, ଆମେ ଜାଣିଛୁ ପର୍ସନାଲି, ସେ ଆମ କୋର୍ସମେଟ୍, ସିଏ ବହୁତ ସିନସିୟରଲି ଏଇଟା ରେଜଲ୍ଟଟା ସମସ୍ତଙ୍କୁ ଦେଶକୁ ଜଣାଇବେ।
କର୍ଣ୍ଣେଲ ପଟ୍ଟନାୟକ, CDS Bipin ରାୱତଙ୍କ କ୍ୟାରିୟରକୁ ଆପଣ କେମିତି ବର୍ଣ୍ଣନା କରିବାକୁ ଚାହିଁବେ? ଜଣେ ସଚ୍ଚୋଟ ଦେଶଭକ୍ତ, ନିର୍ଭୀକ ବ୍ୟକ୍ତିବିଶେଷ ଏବଂ 4 ଦଶନ୍ଧିର କ୍ୟାରିୟର।
ୟେସ୍, ସିଏ NDA ପରେ IM Indian military ଏକାଡେମୀରୁ ଗୋର୍ଖା ରାଇଫଲ ରେଜିମେଣ୍ଟରେ କମିଶନ ହେଇଥିଲେ। ଆଣ୍ଡ ତାଙ୍କର ପ୍ରଥମରୁ ହିଁ ସବୁଟା ଭଲ କ୍ୟାରିୟର, କୋର୍ସରେ ଭଲ କରିଛନ୍ତି, କମାଣ୍ଡ ଆଣ୍ଡ ଷ୍ଟାଫ୍ ଭଲ କରିଛନ୍ତି, ଆଣ୍ଡ ଆର୍ମି ହେଡ଼କ୍ୱାର୍ଟରରେ ତାଙ୍କର ତିନି ଟେନ୍ୟୁର ଗୁଡ଼ିକ ଭଲ ଅଛି, ସବୁକିଛି ଭଲ। ସିଏ ଭେରି ଲୋକପ୍ରିୟ ଲୋକ ଥିଲେ ଏବଂ କ୍ୱିକ୍ ଡେସିସନ୍ ନିଅନ୍ତି, ଭେରି ସଫ୍ଟ ସ୍ପୋକନ୍, ବେଶୀ ଅଯଥା କଥା କହନ୍ତିନି। ତେଣୁ ସେଇ ଦୃଷ୍ଟିରୁ ବହୁତ ଭଲ ଥିଲେ। ଆଣ୍ଡ ବର୍ତ୍ତମାନ ଯେଉଁ CDS ହିସାବରେ ତିନିଟା ସେନାବାହିନୀର ମୁଖ୍ୟ ଥିଲେ, ସେ ମୁଖ୍ୟ କୋଅର୍ଡିନେସନ କରିବାକୁ ମୁଖ୍ୟ ଥିଲେ। ତେଣୁକରି ଡେଫିନେଟଲି ମିସ୍ କରିବେ। କିନ୍ତୁ ଇଣ୍ଡିଆନ୍ ଆର୍ମି ହେଲା, ଇଣ୍ଡିଆନ୍ ନେଭି ହେଲା, ଇଣ୍ଡିଆନ୍ ଏୟାରଫୋର୍ସ ସିଷ୍ଟମ ଏମିତି, ସମସ୍ତେ ସେ ସେମ୍ ଟ୍ରେନିଂ ନେଇଛନ୍ତି।
କର୍ଣ୍ଣେଲ ପଟ୍ଟନାୟକ, ପଦ ତ କେବେ ଖାଲି ରହିବନି, ଏକଥାକୁ ଆମେ ଭଲ ଭାବରେ ଜାଣିଛେ, କିନ୍ତୁ ବିପିନ ରାୱତଙ୍କ ସ୍ଥାନ ଖୋଜି ପାଇବା ଇଏ ନିଶ୍ଚିତ ଭାବରେ ଭାରତ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜିଂ ହେବ, ବଡ଼ ଆହ୍ୱାନ ଭରା ହେବ।
ନୋ, ତ ଏଇ ଏମିତି କିଛି ନାହିଁ କି ଯେ କେତେ ଦିନ ପରେ ଫେର ପୂରଣ ହେଇଯିବ ଏଇ ଜିନିଷ।
ତାଙ୍କ ସ୍ଥାନ କିଏ ପୂରଣ କରିବ? ସେ ପଦ ତ କେବେ ଖାଲି ରହିବ ନାହିଁ, ଏକଥା ଆମେ ଭଲ ଭାବରେ ଜାଣିଛେ।
କିନ୍ତୁ ଯିଏ ବି ସିଲେକ୍ଟ ହେବ ସିଏ ବି ଇକ୍ୱାଲି କମ୍ପିଟେଣ୍ଟ ହେବ, ମୁଁ ଆପଣଙ୍କୁ ଆଶ୍ୱାସ ଦେଉଛି, ସିଏ ବି ଇକ୍ୱାଲି କମ୍ପିଟେଣ୍ଟ ହେବ।
କର୍ଣ୍ଣେଲ ପଟ୍ଟନାୟକ, ଇଣ୍ଡିଆନ୍ ଡିଫେନ୍ସ ସିଷ୍ଟମ ବା ଯେଉଁ ପ୍ରତିରକ୍ଷା ବ୍ୟବସ୍ଥାକୁ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପକାଇବ, ଏବଂ କିଭଳି ପ୍ରଭାବ ପକାଇବ, କେତେ ବଡ଼ ପ୍ରଭାବ ପଡ଼ିବ, ତାକୁ କେମିତି ପୂରଣ କରାଯିବ?
ବଡ଼ ପ୍ରଭାବ ମୁଁ କାହିଁ ଜାଣୁନି କି ବଡ଼ ପ୍ରଭାବ କିଛି ପକେଇବ। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ କୋଉ VVIPଙ୍କର ଏମିତି ଆକ୍ସିଡେଣ୍ଟ ହେଇନି। ୟେସ୍, ଡିଫେନ୍ସରେ ଏମିତି ହେଲା, ବଟ୍ ଆଗରୁ ବି ବହୁତ ଏମିତି ହେଇଛି। ତ କେୟାର ଆହୁରି ବେଶୀ ଭଲ ତରିକାରେ ଡବଲ ଚେକ୍, ଟ୍ରିପୁଲ ଚେକ୍ ହେବ ଏୟାରକ୍ରାଫ୍ଟ, ଏଇଆ ହେବ। ଅନ୍ୟ କିଛି ସିଷ୍ଟମ ଗୋଜ୍ ଅନ୍, ମାନେ ଯେଉଁ ସିଷ୍ଟମ ତିଆରି ହେଇଛି ସେଇ ସିଷ୍ଟମ କ୍ୟାରି କରିବ, ସେଥିରେ କିଛି ହେବନି। ବିପିନ ରାୱତ ଯେଉଁଟା ସ୍ୱପ୍ନ ଥିଲା ସେଇଟା ପୂରଣ ହେବ। କାରଣ ଦେଶର ପ୍ରତିରକ୍ଷାର ଜିନିଷଟା ଆଜି ବୋଲି ହେଇଯାଉନି।
କର୍ଣ୍ଣେଲ ପଟ୍ଟନାୟକ, ଏଥିରୁ କ'ଣ, ଏଇ ଯେଉଁ ଦୁର୍ଘଟଣା ଗତକାଲି ଘଟିଲା, ୟା ଦେହରୁ କ'ଣ ଲେସନ୍ ଆମକୁ ମିଳିଲା ବା କ'ଣ ଶିକ୍ଷା ଆମେ ପାଇଲେ?
ଆଜ୍ଞା, ଶିକ୍ଷା ଏଇଆ ପାଇଲେ ଯେ ଯେତେ ଭଲ ଏୟାରକ୍ରାଫ୍ଟ ହେଲେ ମଧ୍ୟ ଦେଖନ୍ତୁ, ଯେପର୍ଯ୍ୟନ୍ତ କ'ଣ ଭୁଲ ହେଇଛି ଜଣାପଡ଼ିବନି। ତେଣୁକରି ସବୁଟା ଡବଲ ଚେକ୍ କରିବା କଥା। ଯଦି ବାଇଚାନ୍ସ ୱେଦର ପାଇଁ ହେଲା, ତାହେଲେ ଏଇଟା ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ବେଳେବେଳେ ଅତି ସିନିୟର VVIP ଯେତେବେଳେ ଆସନ୍ତି, ସେ ପ୍ରାଇମ୍ ମିନିଷ୍ଟର ହେଲା କି ଜଣେ ମିନିଷ୍ଟର ହେଲେ କି ଚିଫ୍ ହେଲେ କି CDS ହେଲେ, ଯେଉଁ ପାଇଲଟ ଉପରେ ୱେଦର ଖରାପ ଥିଲା ବେଳେ ସେ ଯେହେତୁ ସିନିୟର ଅଫିସର ଟାଇମ୍ ସ୍ପେୟାର କରି ଆସିଛନ୍ତି, ତ ଫେରାଇବାକୁ ଚାହେଁନି। ସେ ବେଳେବେଳେ ଚାନ୍ସ ନେଇଯାଆନ୍ତି, ହଉ ବ୍ୟାଡ୍ ୱେଦର ହଉ ମୁଁ ଚଳେଇଦେବି। କିନ୍ତୁ ସେଇ ଜିନିଷଟା ବେଳେବେଳେ ସେ ଚାନ୍ସ ନେବା ଉଚିତ ନୁହଁ।
ଏୟାରକ୍ରାଫ୍ଟ ଆଉଟଷ୍ଟାଣ୍ଡିଂ ଥାଇପାରେ, କିନ୍ତୁ ୱେଦର ସପୋର୍ଟିଭ ନଥିଲା, ସେଇଥିପାଇଁ ଏଭଳି ଏକ ଦୁଃଖଦ ଦୁର୍ଘଟଣା ଘଟିଲା ବୋଲି ଆଶଙ୍କା ଯାହା କରାଯାଉଛି, ତାହା ନିଶ୍ଚିତ ଭାବରେ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ।
ଯଦି 10% ବି।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।